ପଳେଇ ଆସ, ନହେଲେ ତମେ ବେକରେ ଗୁରେଇ ଦେବେ।
ଠିକ ଅଛି। ସାପଟା ଏଇଠି ଅଛି, ଆକୁ ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା କୁହନ୍ତି। ଉପରେ ଅଛି, ଫଣା ଟେକି ଅଛି। ସେପଟ ଉପରୁ ପଳେଇବନି ତ ବାହାରକୁ? ବୋଲେ ଜଲ୍ଦି ଆଣ।
ସେପଟକୁ ବାହାରକୁ ଯାଇପାରିବନି, ସେପଟ ରୁମକୁ ଯାଇପାରେ।
କୋଉ ପଟେ?
ତା ସେପଟ ରୁମକୁ।
ଗୋଟେ ଆଣ, ସ୍କୁଲ ଫୁଲ ଚଢିକି ଯାଉଛି ଟାଣି।
ସେ ଟିକେ ଦେଖିଦେବେ, ଗୋଟେ ଅଛି କେତେ ଅଛି ଟିକେ ଦେଖିଦେବେ।
ଗୋଟେ ହିଁ ଥିବ, ପଶିବ ଖାଇବା ପାଇଁ। ହଁ।
ସେପଟୁ ଯେମିତି ନଯାଏ, ଏପଟେ ନାହାନ୍ତି କେହି। ତାଲା ପଡୁଛି ସେ ରୁମରେ, ସେ ରୁମରେ ତାଲା ପଡୁଛି।
ଡବାଟା ଆଣ, ଡବାଟା।
କଣା କରିକି ଆଣିବ।
ତାକୁ ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା କୁହନ୍ତି, ଓଡ଼ିଆରେ ଗୋଖର। ଗୋଖର ତ ନୁହେଁ, ନାଗ। ତ ସାପ କାହାର କେବେ କ୍ଷତି କରେନି।
ପଠଉ ଚିହ୍ନ ଅଛି ଆଉ।
ଦିଅ, ହେମିତି ପୁରେଇଦେବା।
ଦେଖିଲେ ସିଂହା ସାପ, ସିଂହା କଣ କହନ୍ତି ସିଂହା।
ପିଲାମାନେ, ଏଇଟା ନ୍ୟାଚୁରାଲ ହାବିଟାଟ ଛାଡ଼ିଦେବୁ। ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ।
ଦେଖୁନୁ, ଆଉ ଗୋଟେ।
ତ ବର୍ତ୍ତମାନ ଧରି ଆସିଥିଲେ ସାପ ଆମର ସିଆରିଆରୁ, ଘର ଭିତରେ ପଶିଲା, ଦେଖିଥିବେ ଭିଡ଼ିଓରେ। ତ ତାକୁ ଆମେ ତା ନ୍ୟାଚୁରାଲ ହାବିଟାଟରେ ଛାଡ଼ି ଦେଉଛୁ, ଯେଉଁଠିକି ସେ ଆରାମସେ ରହିପାରିବ। ତ ସାପ କେବେ ମାରନ୍ତୁନି, କାରଣ ସାପ ଆମ ପରିବାରର ବନ୍ଧୁ। ଟିକେ ଏଗ୍ରେସିଭ୍ ଅଛି, କାରଣ କାତି ଛଡ଼େଇ ଅଛି ତା ଭିତରେ, ଖାଲି ଯିବାକୁ ହେଉଛି। ଯାଉ ବାଟ କାଇଁ ଆଉ ଲାଗିବନି। ତ ସାପ ତାକୁ ପଳେଇଲା ରକେଟ୍ ସମାନ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ସାପ ନେକ୍ସଟ ଇଏରେ। ଏତିକି ରହୁଛି, ଜୟ ଜଗନ୍ନାଥ।